ବିଦ୍ରୋହ ପରେ ପ୍ରଧାନମନ୍ତ୍ରୀ ପଦକୁ ବୋରିସଙ୍କ ବାଏ ବାଏ। କୁର୍ସୀ ନେଲା କ୍ରିସ୍ ପିଞ୍ଚର ସ୍କାଣ୍ଡାଲ। ଚାପ ଆଗରେ ମୁଣ୍ଡ ନୁଆଇ ଇସ୍ତଫା ଛାଡ଼ିଲେ କନଜରଭେଟିଭ ପାର୍ଟି ନେତା ପଦ। ଜନସନଙ୍କ ନୈତିକତା ଏବଂ ଶାସନ ଦକ୍ଷତା ନେଇ ନିଜ ଦଳରୁ ହିଁ ଉଠିଥିଲା ବିରୋଧର ସ୍ୱର। ଇସ୍ତଫା ଦେଇଥିଲେ 40 ମନ୍ତ୍ରୀ। ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ସିକ୍ରେଟ ବ୍ୟାଲଟରେ ଚୟନ। ରାଇସିନା ରେସ୍ରେ ଓଡ଼ିଆ ଝିଅ ରାଜ୍ୟକୁ ରାଜ୍ୟ ବୁଲି ଭୋଟ ପାଇଁ ନିବେଦନ। କାଲି ଆସୁଛନ୍ତି ଓଡ଼ିଶା। ରାଜ୍ୟର ସବୁ ଏମ୍ଏଲ୍ଏ ଏବଂ ସାଂସଦଙ୍କ ସମର୍ଥନ ଯୋଗାଡ଼ ପାଇଁ କରିବେ ଅପିଲ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡି କରିବ ବୈଠକ। ବିଜେପିର ବି ଜୋରଦାର ପ୍ରସ୍ତୁତି। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଦେଇସାରିଛନ୍ତି ଗ୍ରୀନ୍ ସିଗ୍ନାଲ। କଂଗ୍ରେସ ଏବଂ ସିପିଏମ୍ ସଦସ୍ୟଙ୍କୁ ମନାଇବାକୁ ଚାଲିଛି ଚେଷ୍ଟା। ଭିଭୋ ଇଣ୍ଡିଆ ଉପରେ ଇଡିର ଚଢ଼ାଉ। 119 ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 66 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ 465 କୋଟି ଟଙ୍କାର ଆକାଉଣ୍ଟ ଜବତ। ଭାରତରେ ଟିକସରୁ ବର୍ତ୍ତିବା ପାଇଁ 62,476 କୋଟି ଟଙ୍କା ଚୀନକୁ ପଠାଇ ଦେଇଥିବା ସୂଚନା। ଦେଶର 48ଟି ସ୍ଥାନରେ ଚଢ଼ାଉ। ସିଏମ୍ ୱେଡ୍ସ ଡକ୍ଟର ଗୁରପ୍ରୀତଙ୍କର ହାତ ଧରିଲେ ଭଗୱନ୍ତ ମାନ। ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ର ଗୁରୁଦ୍ୱାରା ସାହିବରେ ପଡ଼ିଲା ବରଣମାଳା। ଅଭିଭାବକ ଦାୟିତ୍ୱରେ ଅରବିନ୍ଦ କେଜରିୱାଲଙ୍କର ସବୁ ପ୍ରସ୍ତୁତି। ଯୋଗ ଦେଇଥିଲେ ହାଇ ପ୍ରୋଫାଇଲ ନେତା, ଅଭିନେତା। ସୋସିଆଲ ମିଡିଆରେ ଶୁଭେଚ୍ଛା। ରାଜ୍ୟରେ ମୌସୁମୀ ସକ୍ରିୟ, ଜାରି ରହିଛି ତୁହାକୁ ତୁହା ଲଘୁଚାପ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 5 ଦିନ ଯାଏ ନିସ୍ତାର ନାହିଁ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଢାଳିବାର ସମ୍ଭାବନା। କାଲିଠୁ 6ଟି ଜିଲ୍ଲାରେ ପ୍ରବଳ କାଚିବ। ସେପଟେ ମୁମ୍ବାଇ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା, ଜରୁରୀ ସେବା ପ୍ରଭାବିତ। ସରିଆସୁଛି ଜନ୍ମବେଦୀରେ ନୀଳାଦ୍ରିନାଥଙ୍କ ଲୀଳା। ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଶରଧାବାଲି ଲୋକାରଣ୍ୟ। ଆସନ୍ତାକାଲି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଅପରାହ୍ନ 4ଟା ଯାଏଁ ସୁଯୋଗ। ଦିନକ ପରେ ବାହୁଡ଼ା ଯାତ୍ରା। ରଥଯାତ୍ରା ପରେ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଶ୍ରୀଜୀଉଙ୍କ ପାଇଁ ମାଉସୀମା ମନ୍ଦିରରେ ତିଆରି ହେଲା ସ୍ୱତନ୍ତ୍ର ପୋଡ଼ପିଠା। ଭାରତ ଇଂଲଣ୍ଡ ଭିତରେ ଆଜିଠାରୁ ଟି20 ସିରିଜ୍। ସାଉଥମ୍ପଟନରେ ପ୍ରଥମ ମ୍ୟାଚ୍ ଖେଳିପାରନ୍ତି ନିୟମିତ କ୍ୟାପ୍ଟେନ୍ ରୋହିତ ଶର୍ମା। ବିଶ୍ୱକପ୍ ସମ୍ଭାବ୍ୟ ଦଳ ପାଇଁ ଦାବି ଉପସ୍ଥାପନ କରିବାକୁ ଯୁବ ଏବଂ ନବାଗତଙ୍କୁ ଆଉ ଏକ ସୁଯୋଗ। ନୂଆ କ୍ୟାପ୍ଟେନ୍ ଜୋସ୍ ବଟଲରଙ୍କ ନେତୃତ୍ୱରେ ଓହ୍ଲାଇବ ଘରୋଇ ଦଳ।